ବେଗମ। ମୁଁ ମୋହରମ ଖାଁ ପୁଅ ଆବାସ ଖାଁଙ୍କୁ ବିବାହ କରିଥିଲି। ଆବାସ ଖାଁଙ୍କୁ ବିବାହ କଲା ପରେ ସେ ଧନ ସମ୍ପତ୍ତି ଲୋଭରେ ମୋତେ ବାହା ହେଇଥିବାର ଜଣାପଡ଼ିଲା। ତାପରେ ବାହାଘର ହେବା ବର୍ଷ ପରେ ଗୋଟେ ଛୁଆ ହେଲା ପରେ କାହିଁକି ଝିଅ ହେଲା ବୋଲି ଶାଶୁ, ନଣନ୍ଦ, ଦିଅର, ମାଉସୀ ଶାଶୁ ଏସବୁ କହିକି ମୋତେ ମାରଧର କରିଥିଲେ। କହିଥିଲେ କି ତୁମ ବାପାଠୁ ଏତେ ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆଣିବ ଆଉ 10 ଭରି ସୁନା ଆଣିବ। ଆଣିସାରିଲା।
ହ୍ୟାଲୋ, ମୁଁ ସାଇନ୍ ବେଗମର ବାପା ଆଜ୍ଞା। ମୋର ଝିଅଟି କଳାପଥରେ ସେ ଆବାସ ଖାଁଙ୍କୁ ବିବାହ କରିଥିଲି। ବିବାହ କରିବା ପରେ ବହୁତ ନିର୍ଯାତନା କଲେ। ନିର୍ଯାତନା ତ ବାଡ଼ା ମାରା ସବୁ ହଇରାଣ କଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ କେସ୍ ଆଜ୍ଞା ମାସେ ହେଇଗଲାଣି। ପୋଲିସ ବାଲା କୌଣସି ଆକ୍ସନ୍ ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ମୁଁ ତାଙ୍କୁ ଆଡ୍ରେସ୍ ଦେଲି ବି ସେମାନେ କେଉଁଠି ଅଛନ୍ତି ସେ କଥା ବି ପୋଲିସ ବାଲା ଆକ୍ସନ୍ ନେଇକି ଯାଉନାହାନ୍ତି କି ଆସୁନାହାନ୍ତି। ଆଉ ସେଥିପାଇଁ ମୋର ଟିକେ ନ୍ୟାୟ ଦରକାର। କ'ଣ ଯାହା ଦେଖିକି କରିବେ, ନ୍ୟାୟ କରିବେ ଆଉ।
କରିବ ପିଲାଟା ବୋଲିକିରି ତାକୁ ପାଖରେ ରଖିଛନ୍ତି। ତାକୁ ଇଏ ପାଖରେ ବାହାଘର ଦେଲେ ସେ ତାକୁ ଭଲରେ ରଖିବ, ତାକୁ ବି ପୁଅ ଭଳିଆ ଏମାନେ ରଖିବେ, ସବୁ ଯତ୍ନ କରି ସେ ବି ନିଜର ଭଳିଆ ରହିବ। କିନ୍ତୁ ସେ ପୁଅ କିଛି ଭାବି ପାରିନି, ଧନ ଲୋଭରେ ବାହା ହେଲା। ତାକୁ ବାର ହଇରାଣ କଲେ ନେଇକିରି ଘରେ। କହିଲେ କ'ଣ ନା ଆମେ ତାକୁ ଛାଡ଼ିବୁନି, ବାହାରେ ଛାଡ଼ିଦେବୁ, ତା ଚାକିରି ଯିବ ଭାରି, ସେ ଖାଇ ପିଇ ସିଆଡ଼େ ରହିବ। କିନ୍ତୁ ଏମାନେ ସେ ଗଲେନି, ଓଲଟା ତାକୁ ଉପରେ ଟର୍ଚର କଲେ।
ମୁଁ ରୁକସାନା ବେଗମ, ଝିଅ ମୋର ସାହିନ ବେଗମ। ଆମ ମୁସଲିମ ସମ୍ପ୍ରଦାୟରେ ମୋ ଝିଅ ବାହାଘର ହେଇଥିଲା 2022 ଅକ୍ଟୋବର 9 ତାରିଖରେ। ନଗଦ 5 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, 10 ଭରି 20 ଭରି ସୁନା, 10 30 ଭରି ରୂପା ଅଳଙ୍କାର ଦିଆହେଇଛି, ଆସବାବପତ୍ର ସବୁ ଦିଆହେଇଛି, ଇଲେକ୍ଟ୍ରିକ୍ ସାମାନ ଦିଆହେଇଛି। ତାଙ୍କର ମଧ୍ୟ ଘର ଆମେ ମୋ ସ୍ୱାମୀ କରିଦେଇଛନ୍ତି। ତାଙ୍କର କବାଟ, ଝରକା, ଗ୍ରିଲି, କୂଅ, ପାଣି, ଇନଭର୍ଟର ମଧ୍ୟ ତାଙ୍କର ଲଗାଯାଇଛି। ଏହା ଦେବା ସତ୍ତ୍ୱେ ବି ମୋ ଝିଅକୁ ସେମାନେ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ଛୁଆ ପେଟରେ ରହିଲା ଦିନୁ ଝିଅକୁ ଦିନେ ମେଡ଼ିକାଲ ନେଇନାହାନ୍ତି, ଖାଇବା ପିଇବା କିଛି ଦେଇନାହାନ୍ତି। ତଥାପି ଆମେ ସମ୍ଭାଳିଛୁ ଝିଅକୁ। ଆମ ଘରକୁ 7 ମାସରୁ ଆମେ ନେଇ ଆସିଛୁ। ଝିଅ ଜନ୍ମ ହେଲା ଜୁଲାଇ 2023 4 ତାରିଖରେ। ଝିଅ ଜନ୍ମ ହେଲା ଦିନୁ ତାଙ୍କର ଆହୁରି ଟର୍ଚର ବଢ଼ିଲା। ମାନେ କହିଲେ, କାହିଁ କାଳି ତୋ ଝିଅ, କାଳି ତୋ ଡାହାଣୀ ରାକ୍ଷାସୁଣୀ, ଝିଅ କାହିଁ ଜନ୍ମ କଲୁ କହିଲେ। ଆମ ଝିଅକୁ ଆଜି ପର୍ଯ୍ୟନ୍ତ ଝିଅର ବର୍ଷେ 2 ମାସ ହେଇଗଲା ମୋ ନାତୁଣୀର, ସେମାନେ ଦେଖିଲେନି, କହିଲେନି। ଏବେ ତାଙ୍କ ପୁଅ କହୁଛନ୍ତି, ମେହରମ ଖାଁର ପୁଅ ଅବାସ ଖାଁ ସହିତ ମୋ ଝିଅର ବିବାହ ହେଇଥିଲା। ତା ପୁଅ, ମା, ବାପା, ତା ପୁଅ କହୁଛନ୍ତି କି ମୋ ଝିଅକୁ ମୋ ପୁଅ ଟୋଟାଲି ବିବାହ ହେଇନି। ଗୋଆରେ ମୋ ପୁଅ ରହୁଛି, ଟୋଟାଲି 2 ବର୍ଷ ହେଲା ଗାଁକୁ ଆସିନି। ମୋ ଝିଅ ସାଙ୍ଗରେ ତାର ବିବାହ ହେଇନି କି ଝିଅଟା ମୋର ନୁହଁ। କ'ଣ କରିବୁ ଆମେ? ଆମର ଗୋଟିଏ ଝିଅ, ଦୁଇ ଭାଇରେ ଗୋଟିଏ ଝିଅ। ଗୋଟିଏ ଝିଅ ବୋଲି ଆମେ ଏତେ ଧନ ସମ୍ପତ୍ତି ଦେଇକି ଆମ ଗାଁରେ ବିବାହ କରୁଥିଲୁ। ମୋ ସ୍ୱାମୀର ଜାଗାଟା, ଫର୍ଣ୍ଣିଚର ଜାଗା, ଫ୍ୟାକ୍ଟ୍ରିଟା, ସେଇଟା ତାଙ୍କର ନେବାରେ ଲୋଭ। ଆମ ଦୁଇ ଭାଇଙ୍କର ଗୋଟେ ହୋଟେଲ ଢାବା ଅଛି, ସେଇଟା ତାଙ୍କର ନେବେ, କାର ନେବେ, 10 ଭରି ସୁନା ନେବେ, ଆଉ 10 ଲକ୍ଷ 5 ଲକ୍ଷ ଟଙ୍କା ସେମାନେ ମୋ ଝିଅକୁ ଦାବି କରୁଛନ୍ତି। ନହେଲେ ଗୋରି ଝିଅ ଦେଖି ମୋ ଝିଅକୁ ତାଙ୍କ ପୁଅକୁ ଅନ୍ୟ ଆଡ଼େ ବିବାହ କରିବାକୁ ଧମକ ଦେଇଛନ୍ତି। ହିଟରରେ କରେଣ୍ଟ ଲଗେଇ ମୋ ଝିଅକୁ ମାରିବାକୁ ଚେଷ୍ଟା କରୁଛନ୍ତି। ତା ମାଉସୀ ଶାଶୁ ଏଥିରେ ହେଲା ଭିଲିଆନ। ସେ ହେଲା ରାଉତପଡ଼ାର ସେ ତାଲ ସ୍ତ୍ରୀ, ତା ସ୍ୱାମୀ ହେଲା ସେ ତାଲ, ତା ସ୍ତ୍ରୀ ହେଲା ଅଫସାନା ବିବି, ଗେଡ଼େଇ ତା ଡାକନା। ସିଏ ହେଲା ଖଳନାୟକ ଏଥିରେ ଭିଲିଆନ। ତା ଶାଶୁ ହେଲା ରୁକସାନା ବିବି, ତା ଶ୍ୱଶୁର ହେଲା ମେହରମ ଖାଁ, ଜ୍ୱାଇଁ ନା ହେଲା ଅବାସ ଖାଁ।